ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅନ୍ତର୍ଗତ ଭୋଳାଗଡ଼ିଆ ନିକଟରେ ଚାଲିଛି ସୁବର୍ଣ୍ଣ ରେଖା କେନାଲ ନିର୍ମାଣ କାର୍ଯ୍ୟ, ଯାହାର ତଦାରଖ କରିବାକୁ ଏଠାରେ ତିଆରି ହୋଇଛି ଏକ ଅସ୍ଥାୟୀ କ୍ୟାମ୍ପ, ଯାହାର ସୁପରଭାଇଜର ଦାୟିତ୍ୱରେ ରହିଛନ୍ତି ଶୁଳିଆପଦା ଥାନା ଅନ୍ତର୍ଗତ କୁସୁମୀ ଗ୍ରାମର ରତନ କୁମାର ଗିରି। ଏହି କ୍ୟାମ୍ପରୁ କିଛି ଦୁର୍ବୃତ୍ତ ଚୋରି କରୁଥିବା ସମୟରେ ରତନ ଏହାକୁ ପ୍ରତିବାଦ କରିଥିଲେ। ଫଳସ୍ୱରୂପ ଦୁର୍ବୃତ୍ତମାନେ ତାଙ୍କୁ ପିଟାମରା କରିବା ସହ ତାଙ୍କ ଉପରକୁ ତୀର ମାଡ଼ କରିଥିବା ଅଭିଯୋଗ ହୋଇଛି। ଏନେଇ ରତନ ମୋରଡ଼ା ଥାନାରେ ଲିଖିତ ଭାବରେ ଅଭିଯୋଗ ବି କରିଛନ୍ତି। ଅଭିଯୋଗ ଅନୁସାରେ ଶୁକ୍ରବାର ରାତିରେ କ୍ୟାମ୍ପରେ କର୍ମଚାରୀମାନେ ଥିବା ସମୟରେ କିଛି ଦୁର୍ବୃତ୍ତ ମାରପିଟ କରିବା ସହ ସୁପରଭାଇଜରଙ୍କ ଉପରେ ତୀର ମାଡ଼ କରିଥିଲେ। ତୀରଟି ସୁପରଭାଇଜରଙ୍କ ଡାହାଣ ହାତରେ ଲାଗିବା ମାତ୍ରେ ଦୁର୍ବୃତ୍ତମାନେ ସେଠାରୁ ଖସି ପଳାଇ ଯାଇଥିଲେ। ସୁପରଭାଇଜର ତାଙ୍କର ମାଲିକ ରାଜେନ୍ଦ୍ର ଗୁପ୍ତାଙ୍କୁ ଏହି ଘଟଣା ସମ୍ପର୍କରେ ଜଣାଇବା ପରେ ସେ ରାତିରେ କ୍ୟାମ୍ପରେ ପହଞ୍ଚି ତାଙ୍କୁ ସେଠାରୁ ଉଦ୍ଧାର କରି ଚିକିତ୍ସା ପାଇଁ ବାରିପଦା ସ୍ଥିତ ପିଆର୍ଏମ୍ ମେଡିକାଲରେ ଭର୍ତ୍ତି କରାଇଥିଲେ। ତେବେ ଏହିଭଳି ଘଟଣା ସାମ୍ନାକୁ ଆସିବା ପରେ ଜିଲ୍ଲାବାସୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୟୂରଭଞ୍ଜରୁ ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ,